ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ବଢୁଛି ଏମଭିଏରେ ଅଡୁଆ। ଆସନ ଭାଗବଣ୍ଟାକୁ ନେଇ ରାହୁଲ ଅସନ୍ତୁଷ୍ଟ। ପକ୍ଷ ରଖିବାରେ ବିଫଳ ପ୍ରଦେଶ କଂଗ୍ରେସ। ମହାବିକାଶ ଅଘାଡ଼ି ମଧ୍ୟରେ ଭାଗବଣ୍ଟାରେ ସମସ୍ତ ତିନି ପକ୍ଷ ଯଥା କଂଗ୍ରେସ, ଶିବସେନା ଓ ଏନ୍ସିପିକୁ 85 ଆସନ ମିଳିଛି। ମାତ୍ର ମୁମ୍ବାଇ ତଥା ଏହାର ଆଖପାଖ ଅଞ୍ଚଳରେ ଓ ବିଦର୍ଭର ବହୁ ଆସନକୁ ନେଇ କଂଗ୍ରେସ ଓ ଶିବସେନା ମଧ୍ୟରେ ଟଣାଓଟରା ଫଳରେ ଆସନ ବୁଝାମଣା ହୋଇପାରୁନଥିଲା, ଯାହାଫଳରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ତିନି ଦଳକୁ 85 ଆସନ ଲେଖାଏଁ ଆସନ ଛାଡ଼ିବାକୁ ରାଜି କରାଇଥିଲେ। ମାତ୍ର ଲୋକସଭା ନିର୍ବାଚନରେ କଂଗ୍ରେସ ସଫଳତା ଆଧାରରେ ଏହା ଯଥେଷ୍ଟ କମ୍ ଥିଲା। କଂଗ୍ରେସ 100ରୁ 115 ଆସନ ଲଢ଼ିବାକୁ ଚାହୁଁଥିଲା। ଆସନ ବୁଝାମଣାରେ କଂଗ୍ରେସ ରାଜନେତାଙ୍କ ବିଫଳତାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
Well in Maharashtra, Maha Vikas Aghadi. We are going to fight the election together. There is no problem in Maha Vikas Aghadi. Problem is in Mahayuti. हमारे we are all together and we are working out a formula to by tomorrow evening entire seats will be declared.
कुछ ऐसे निगोशिएशन होते, डायलॉग होते, करना चाहिए, संवाद करना चाहिए कि जो माननीय उद्धव जी के साथ करना चाहिए, माननीय पवार साहब के साथ करना चाहिए। तो ऐसे सारे मुद्दे होते हैं कि हमारे म्यूचुअल अंडरस्टैंडिंग से कुछ चेंजेस हो सकते हैं, तो वो करने के बारे में है।
उनकी अंदरूनी बातों पर हमको कोई रिएक्शन देनी नहीं है। महाविकास आघाड़ी के दल आपस में क्या क्या सीटें बांटे, वो उनका अंदरूनी मामला है। लेकिन मैं पहले से कहता आ रहा हूं कि दोस्तों के साथ गद्दारी करना, दोस्तों के साथ बेवफाई करना, ये उबाठा सेना का रवैया रहा है। हमने उसको भुगता है। अब कांग्रेस और राष्ट्रवादी भुगत रही है।
ଆଜି ଉଭୟ କଂଗ୍ରେସ ଓ ଏନ୍ସିପି ନିଜର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। କଂଗ୍ରେସ ଜାରି କରିଥିବା 23 ଜଣିଆ ପ୍ରାର୍ଥୀ ତାଲିକାରେ ନାଗପୁର ଦକ୍ଷିଣ ପାଇଁ ଗିରୀଶ ପାଣ୍ଡବଙ୍କ ନାଁ ରହିଛି। ଏହି ଆସନକୁ ମଧ୍ୟ ଶିବସେନା ଉଦ୍ଧବ ଗୋଷ୍ଠୀ ନେବାକୁ ଚାହୁଁଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବିରୋଧରେ କଂଗ୍ରେସର ଗିରୀଶ ଲଢ଼ିବେ। ସେହିପରି କାମାଥି ଆସନରେ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାଉଙ୍କୁଲେଙ୍କ ବିରୋଧରେ କଂଗ୍ରେସ ନାଗପୁର ଜିଲ୍ଲା ପଞ୍ଚାୟତର ପୂର୍ବତନ ସଭାପତି ସୁରେଶ ୱାଇଭୟାରଙ୍କୁ ପ୍ରାର୍ଥୀ କରିଛି। ଅପରପକ୍ଷେ ଶିବସେନା ଜାରି କରିଥିବା 15 ଜଣିଆ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଜୟଶ୍ରୀ ମହାଜନଙ୍କୁ ଜଲଗାଁଓ ଓ ମୁମ୍ବାଇର ପୂର୍ବତନ ମେୟର ଶ୍ରଦ୍ଧା ଯାଦବଙ୍କୁ ୱାଦଲାରୁ ପ୍ରାର୍ଥୀ କରିଛି। Bureau report, Kanak news.